ବର୍ତ୍ତମାନ ଆଙ୍ଖୋ କା ଧୋକା ବାର ପଖରେ ପଲା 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 ପଲା।
ମତେ କହୁଥିଲା, ମତେ କହୁଥିଲା ବାହାଜିଆ ଆମେ ତ ଚଷମା କାଇଁ ରେ?
ମୁଁ
କାର ଲଗେଇଥିଲୁ? ସେଇଟା ଲଗେଇଥିଲୁ ରେ।
ଟେକ୍ନୋଲୋଜିଆ। Hey, what's up everybody? This is Ashish. Welcome back in new vlog. Very very happy second Raja everybody. Happy second Raja. ଫେରି ଯାଏ ମାଳ। ବାह, ଗାଡି ତ ହବ ଏମିତି। R1 5 ଧର। ବର୍ତ୍ତମାନ କୁମାରୀ ବାରି ଏବେ ହେଇଛି।
ଆରେ ଲେଟ୍ କଣ? ରନ୍ଦନ ସିଧା ପଳଉଥିଲା, ତାକୁ ଧରିକି ଆସା ହେଲା।
ହଉଛି।
ଆରେ ରନ୍ଦନ ସିଧା ପଳଉଥିଲା, ତାକୁ ଧରିକି ଆସା ହେଲା।
ଟିକେ ଆଗରେ ଟିକେ ଯିବା, ବୁଲିକି ଆଉ। ସବୁ ଆଜି ରଜ ପାଇଁ ହେଲେ ଦବେଇକିରି ବୁଲୁଛନ୍ତି। ବାଡି ଚାଲା। ହଁ ମଉସା, ଭଲ। ଏ ସବସ୍କ୍ରାଇବ କରିଛୁ, ସବସ୍କ୍ରାଇବ କରିଛୁ ହେଲା। ମେଘ ପୁରା ଶହେ ଶହେରେ ଆଉଛି ହେଲା। କଣ କରିବା, ବାହାରୁଥିଲୁ କେତେଟା ବାହାରିଲେ ଆମେ 12ଟା ପାଖରେ ବାହାରି ସାରିଥିଲୁ।
ଆମେ ବର୍ତ୍ତମାନ ବିରିଜାଇ ମାଳ ବାହାରୁଥିଲୁ, ଯେହେତୁ ରାସ୍ତାରେ ବର୍ଷା ହେଇଗଲା। ବର୍ଷା ହେଲା ପରେ ଆମକୁ ଆଉ କୋଉଠି ମିଳିଲାନି, ଗୋଟେ ଗୁହାଳରେ ମିଳିଲା। ସେଇଠୁ ମାନେ କିଛି ସମୟ ରହିଲା ପରେ ବର୍ଷା ଛାଡ଼ିଛି। ବର୍ତ୍ତମାନ ଆମର ଟାର୍ଗେଟ ହଉଛି ବାରବଖରା, ସେଇଠି ଯିବା, ସେଇଠି ବୁଲି ସେଇଠିରେ କିଛି ଭ୍ୟୁ ଦେଖିବା, ଆଉ କେମିତି କଣ ସବୁ ଚାଲିଛି ସବୁ ଦେଖିବା, ସେଇଠିକି ଚାଲ।
ଆଉ ଭାଇ, କେମିତି ଖୁସିରେ ବାବା?
ଆଉ କେମିତି ଲାଗୁଛି?
ସବସ୍କ୍ରାଇବ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିକି ହେଲା।
ଆପଣ କୋଉଠୁ ଆଇଛନ୍ତି? ବୋଲୁ ପିଲା କହିଲୁ।
ବାର ପଖରା ଜଲ୍ଦି କହ, ଗାଡି। ବର୍ଷାରେ କାଦୁଅରେ ଡ୍ରାଇଭ୍ କରିବା ସତ ସଂଘର୍ଷରୁ କମ ନାହିଁ ହେଲା ନା କଣ ରେ? ଖତରନାକ ରାସ୍ତା ହେଇଛି। ମଉସା ଆମର ଛେଳି ଚରଉଛନ୍ତି।
ପାଣିଟା ଆଉଛି କଣ ରେ?
ବର୍ତ୍ତମାନ ବାର ପାଖରେ ଅଛୁ।
ଆଉନି।
କଳା ପାହାଡ଼, ସେରେ ଜଣେ ରାଜା ଗୋଟେ ସବୁ ବନେଇଥିଲେ। ରାଗି ତ ଫିଙ୍ଗା ଦେଇଥିଲା ମନ ଇଚ୍ଛା। ଆଉ
ମାନେ ଇଏର
କଳା ପାହାଡ଼ ବର୍ତ୍ତମାନ ସେ ରାଜା ନା ରାଜା ନା ରାଜା ଥିଲେ, ରାଗିକିରି ମନ ଇଚ୍ଛା ଫୋପାଡ଼ି ଦେଇଥିଲେ। ଇଏ କଣ କାହାଣୀ ଜାଣିଛୁ କି? ହଁ, ଅଧାରୁ ସବୁ ଭାଙ୍ଗିକି ରଖିଛି, ମାନେ ଇଏ ବନେଇନା ସେ କଳା ପାହାଡ଼।
ବଡ ଫଟୋ ଜାଗା ମେଘ ପକେଇଲେ ସେ ବାହାର ଭିତରେ ଅଛି ନେ କାଲା ବଡ ଲିଙ୍ଗଟା ନା କେତେ ଲିଙ୍ଗ ଅଛି କୋଉଠି ଅଛି ରେ?
ଲିଙ୍ଗ ନାଇଁ ରେ, ଏରା ଏମିତି ପଡିକି ଭାଙ୍ଗିଥିଲା। ଏତେ ପଥର ଏତେ ମୂର୍ତ୍ତି ହେଇଥିଲା ଯେ ମାନେ ଯୋଉ ପଥର ଯୋଉ ଉଠଉଛି ତାର କଣ ଗୋଟେ ସବୁ ଥିଲା। କଣ ଡ୍ୟାନ୍ସ କରୁଛୁ?
ଏଟା କେତେ, ମାନେ ଏଟା କେତେ ବର୍ଷ ହେଲାଣି?
ତିନି ମନ୍ଦିର ଅଛି ରେ।
ଚାଲ, ସରିଲା ଏବେ ବାର ବଖରା ଯିବା।
ସତ୍ୟ ଯୁଗର କଥା ବୁଝିଲୁ। ଏଇଟା ଏବେ ନିଆଁ ପକେଇଛି ନା ଆଗରୁ ନିଆଁ ପଡିଛି ଏଇଟା?
ବହୁତ ପୁରାତନ ଇଏ। ଆଗ ରାଜାଙ୍କର ବଳ ଟିକେ A1 ଥିଲା ନା। କଣ ଜାଗା ଟଭା ଯାଇକି ମାଡ଼ି ଚାଲ। ଇଏ 0.46।
ଯେ କନ୍ୟାରା ପଳେଇଲେଣି ଛାଡିକିରି ଆମ ଦି, ଆଉ କଣ କହିବ।
ବହୁତ ବହୁତ କଷ୍ଟ କରିବାକୁ ସେ।
ବହୁତ।
ଆମେ ବିରଜା ମନ୍ଦିରରୁ ବାହାରି ପଡ଼ିଥିଲୁ, ରାସ୍ତାରେ ଆସିଲା ବେଳକୁ ବର୍ଷା ହେଇଗଲା। ଆଉ ବର୍ଷା ତାର ଓକା ଦେଖେଇ ଦେଇଛି ଆମ ଆଗରେ। ବର୍ଷା ଡରିକିରି ଆଉ ରହିଲେ ହକି ଆମେ ବାହାରି ପଡ଼ିଥିଲୁ ଆଉ ଥରେ ବାରବଖରାକୁ। ବାରବଖରା ପଳେଇ ଆଇଛୁ। ବାରବଖରା ମନ୍ଦିର ସିଆଡ଼େ ରହିଯାଇଛି। ବାରବଖରା ଯୋଉଟାକି ସ୍ୱପ୍ନେଶ୍ୱର ମନ୍ଦିର।
ବର୍ତ୍ତମାନ ଆଙ୍ଖ କା ଧୋକା,
ତ ତଳ ଗୋଟେ ଆମର ଝରଣା ଅଛି, ସିଆଡ଼େ ଦେଖି ଜଙ୍ଗଲ ଦେଖିପାରୁଥିବେ। ଏଠି ଗୋଟେ ଝରଣା ଅଛି, ଯାଇକିରି ଟିକେ ଟୁପୁଟା ପାଖରେ ଡେଇଁ ପଡୁ। ଆଉ ଦି ଜଣ ଆଗତିରେ ଆଗରୁ ପଳେଇଲେଣି ସେଇଠିକି। ଏବେ ଗାଡ଼ିରେ ଆଇଲା ବେଳକୁ ଦି ଜଣ ପଡ଼ିଗଲେ। ହେଲେ
ରାସ୍ତା ପୁରା ଖତରନାକ ନାଇଁ ରେ। ଏକୁଟିଆ ସୋଲୋ ଭ୍ଲଗିଂ କରିବା ଯାହାହେଲେ ଟିକେ ମୁସ୍କିଲ ଏକା। ଗଳି ପଡ଼ି ତଡ଼ି, ଓହୋ ହୋ, ପାଦ ପ୍ରବଳ ଜୋର ସ୍ଲିପ୍। ଚାଲୁ ଚାଲୁ କିଏ କେବେ ଦେଖା ହୁଏ, କିଛି କହି ହୁଏ ନା, କିଛି ବାଟ କିଛି ଠିକଣା। ଆଜି ବାଟର ଘାଟରେ ଯୁଆଡ଼େ ଦେଖିବ ଖାଲି ବାଇକ୍ ବାଇକ୍। କିଏ ତାର ଗର୍ଲଫ୍ରେଣ୍ଡ ବସି ବୁଲୁଛନ୍ତି, କିଏ ଫ୍ୟାମିଲି ବାଲା ବୁଲୁଛନ୍ତି, ଅଟୋରେ ବି ବୁଲୁଛନ୍ତି। କିନ୍ତୁ ଆମେ ବାଇକ୍ରେ ଆସୁଥିଲୁ, ପୁରା ଓଦା ହେଇଗଲା। Way to waterfall. ବର୍ତ୍ତମାନ ଆଙ୍ଖ କା ଧୋକା, ସିଦ୍ଧାନ୍ତ ପଡ଼ିକିରି ତାର ସମାନ ଥିଲା, ହେଲେ କିଛି ହେଇପାରିଲାନି।
କାଇଁ ଟିକେ ବୁଲେଇଲ, କେମିତି ହେଇଛି ଟିକେ ଦେଖ।
କଣ କରିବା, ବର୍ଷା ଯେମିତି ଛେଚିକିରି ହଉଛି, ରାସ୍ତାରେ ପୁରା ଓଦା ହେଇଗଲୁ। ରେନକୋଟ୍ ଲଗେଇ ବି କିଛି ଫାଇଦା ହେଲାନି, ବର୍ଷା ତାର କମାଲ ଦେଖେଇ ଦେଇଦେଇଛି।
ଓକା ଦେଖେଇ ଦେଇଛି
ବାର ପଖରା ନେକ୍ସଟ ପଏଣ୍ଟ ହଉଛି ଅରଙ୍ଗା ତାରିଣୀ।
ବର୍ଷା ତାର ଓକା ଦେଖେଇ ଦେଲେ କଣ।
ସିଦ୍ଧାନ୍ତ ଖାଲି କଣ ଖାଲି ଫଟୋ ଉଠେଇ ଖାଲି ବିଜି ରହିଲା ଏଠି। ବାଟରେ ପଡ଼ିକି ତାର ସାର୍ଟ ନାଲି ଦେଖାଯାଉଛି, ଦେଖାଗଲାଣି। କଣ ବର୍ଷାର ମଜା ଟିକେ ନେକ୍ସଟ ଲେଭେଲ ରହୁଛି। ଭିଉ ବି ବଢିଆ ହେଇଛି।
ବୁଲିବା ପାଇଁ ଆସିଲୁ, ବାଟରେ ଅବସ୍ଥା ଦେଖିପାରୁଥିବେ, ବର୍ଷା ହେଇଗଲା। ଆଉ ସୁର ଅବସ୍ଥା ତ ଆଉ କିଛି ନାହିଁ।
ବର୍ଷାରେ ଖାସ କରି ବର୍ଷା କେବେ ପିନ୍ଧିବାନି ରଜ ଟାଇମରେ। ଭିଉ ପଏଣ୍ଟ ବଢିଆ ମସ୍ତ ହେଇଛି। ପ୍ରକୃତିକୁ ପୁରା ଅନୁଭବ କରିବା ଏକ ନମ୍ବର ଜାଗା ବାର ପଖରା। ବର୍ତ୍ତମାନ ଆଙ୍ଖ କା ଧୋକା ବାର ପଖରା। ପଲା ପଲା ପଲା।
ଗୋଡ଼ରେ ଚିପି ଯାଇଛି।
ଏ କି ଦୁର୍ଦ୍ଦଶା! ବର୍ତ୍ତମାନ ଆମେ ରାସ୍ତା ଭୁଲି ଯାଇଛୁ।
ରାସ୍ତା ଭଟକି ଗଲା। अभी जाना पड़ेगा पीछे, जाके भाई जाना पड़ेगा।
ସେପଟେ ଯିବାର ଥିଲା, ସେପଟେ ଯିବାର ଥିଲା, ଏପଟେ ପଳେଇଲୁ।
हाँ।
ଚାଲ, ଆଉ କଣ କରିବା? ଏପଟେ ଏପଟେ ଏପଟେ।
बहुत आसान नहीं है ये जगह, बहुत खतरनाक जगह है,
ଟିକେ ଟିକେ ମାଙ୍କ ଟୁଲା।
बहुत खतरनाक जगह है, आसान नहीं है। ରଞ୍ଜନ ଦେଖ, ବାଇକରୁ, ରଞ୍ଜନ ବାଇକରୁ ପଡ଼ିକିରି ମିରର ଭାଙ୍ଗି ଦେଇଛି। ରଞ୍ଜନ ବର୍ତ୍ତମାନ ଆଉଥିଲା ରାସ୍ତାରେ, ସେ ହାତ ହେଇଯିବାରୁ ଗାଡ଼ି କଣ୍ଟ୍ରୋଲ ହେଇଯିବାରୁ ରଞ୍ଜନ ଗାଡ଼ିକି ଉଠେଇ ଦେଇ ପଡ଼ି ରଞ୍ଜନ ମିରର ଭାଙ୍ଗି ଯାଇଛି।
ବାର ପଖରା ଏବେ ବୁଲାବୁଲି ସରିଲା ଆମର, ଯିବା ଘରକୁ। ନେକ୍ସଟ ହଉଛି ଅରଙ୍ଗା ତାରିଣୀ। ଚାଲ, ମାଡ଼ି ଚାଲ। ରଞ୍ଜନ ପକେଇଲା, ଓଲି ପଳିଆ, ଓଲି ପଳିଆ।
ଆଜ୍ଞା ଉଲ୍ଲି କଲେ ଗଲା।
ଇନ୍ଦରା ଖତରନାକ ରାସ୍ତା ହେଇଛି, ବର୍ଷାରେ ଓହ୍ଲିକିରି ଆସିବାକୁ ପଡିଲା। ଆରେ ଆରେ, ମୋରଦେ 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 ମୋରଦେ।
କହିଥିଲେ
ମାତ୍ର ଆଉ 1 କିଲୋମିଟର ରହିଲା ଅରଙ୍ଗା ତାରିଣୀ।
ଜଙ୍ଗଲ କୋଉ ପ୍ରକାର ଟିକେ ଦେଖନ୍ତୁ ଜଙ୍ଗଲ।
A1 ଜଙ୍ଗଲ ରାସ୍ତା, ମାନେ ଏ ପୁରା ପରିବେଶ ଶୁଦ୍ଧ ପରିବେଶ ନା ରେ, ପରିବେଶ ଶୁଦ୍ଧ ପରିବେଶ।
ହଁ, ଏ ପରିବେଶରେ ଗୋଟେ ପବନଟା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ।
ରାତିରେ ପଳେଇ ଆସିବ ତମର ଡର ଲାଗିବ, ତମେ ଯିବନି।
ତ ଆମେ ବାରବଖରା ପରେ ଅରଙ୍ଗାତାରିଣୀ ପଳେଇ ଆସିଥିଲୁ। ଅରଙ୍ଗାତାରିଣୀରେ ଶେଷରେ ପହଞ୍ଚି ଯାଇଛୁ। ଏଠି ରାମ ଦେଖିପାରୁଥିବେ, ରନ୍ଦନ ସିଦ୍ଧାନ୍ତ। ଏଇଟା ବହୁତ ପୁରୁଣା ଥିଲା, କିନ୍ତୁ ଏବେ ସବୁ ଡେଭଲପ ହେଇଯାଇଛି। ଗଛ ଫଛ ଦେଖିପାରୁଥିବେ ଆପଣ। 5-6 ବର୍ଷ ତଳେ ନଥିଲା, ଏବେ ସବୁ ଏଇ ଗଛ ଫଛ ସବୁ ଲାଗିଯାଇଛି। ଆଉ ଏପଟେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇନଥିଲା କିଛି, ବୁଝିଲ। ରାଜହଂସ ଥିଲା ସେତେବେଳେ ଆଇଲେ, ରାଜହଂସ ଥିଲା, ଏବେ ରାଜହଂସ ଅଛି। ଏଇଟା ଘୋଡ଼ା ଗୋଟେ ଅଛି, ସେ ଘୋଡ଼ାଟା ପାଇଁ ପ୍ରସିଦ୍ଧ ଏଠି। ମା ଅରଙ୍ଗାତାରିଣୀ ଡୋରି ଲାଗିଥିବାରୁ ଆମେ ଆଜି ପୁଣି ଥରେ ଆସିପାରିଲୁ।
ପୁଣି ଥରେ ଆସିପାରିଲୁ। ଆମେ ସ୍କୁଲ ଟାଇମରେ, ମାନେ ସ୍କୁଲରେ ଟ୍ୟୁସନ ଟାଇମରେ ଆସିଥିଲୁ ନା।
ଟ୍ୟୁସନ ଟାଇମରେ ଆସିଥିଲୁ। ସେପଟେ ଗୋଟେ ବନ୍ଧ ଥିଲା, ଏପଟେ ପୁରା ଜଙ୍ଗଲ ହେଇକି ଥିଲା ଯେ ଏପଟେ ପୁରା ବାଉଣ୍ଡ୍ରି ହେଇଯାଇଛି।
ଦୟାକରି ମାଙ୍କର ଫଟୋ ଉଠାନ୍ତୁ ନାହିଁ, ଇଏ ତ ଗଲତ ବାତ। ଏ ହେ, ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି ରେ, ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି।
50 କିଲୋମିଟର ଧାଇଁ ଧାଇଁ ଆସିଲୁ ପୁରା ପାଦରେ, ପାଦରେ ନାହିଁ ସରି, ଗାଡ଼ିରେ ଆସିଥିଲୁ, ତେଲ 200 ଟଙ୍କାର ପକେଇକିରି। ଆସିଲା ବେଳୁ ମାଆଙ୍କର ଦ୍ୱାର ବନ୍ଦ ହେଇଯାଇଛି। ଏବେ କିନି ଆମେ ଦର୍ଶନ କରୁ ଜାଣିପାରୁନୁ। ଆଉ ଟିକେ ଆଗରୁ ଆଇଥିଲେ ଲାଭ ଥାନ୍ତା, ଏବେ ଟିକେ କ୍ଷତି ହେଇଗଲା। କ୍ଷତି ହେଇଗଲା କ'ଣ, ପୁରା ମୂଳ ଦୋଳା ଆମେ ଦର୍ଶନ ପାଇଁ ଆସିଥିଲୁ, ହେଲା ଦର୍ଶନ କରିପାରିଲୁନୁ।
ଅରଙ୍ଗା ତାରିଣୀ ଟ୍ୟୁସନ ଟାଇମରେ ଆସିଥିଲୁ ଥରେ ଅଟୋରେ ଭଡ଼ା କରିକି, ବହୁତ ଦିନ ପରେ ଆସିଛୁ ଏବେ, 10 ବର୍ଷ ପରେ ମୁଁ ଆସିଛି ଏବେ। ଲା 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 ଲା। What is this? This is ମାୟାର ମାୟା। ବହୁତ ଦିନ ପରେ ଆସିଛୁ ନା।
ଖାଲି ଗୋଟେ ଚେଞ୍ଜ ହେଇଛି, ଧଳା ରାଜହଂସ ଥିଲା, ଏବେ ଟିକେ ମାଟିଆ ରାଜହଂସ ହେଇଯାଇଛି। ଆଉ ଥରେ 5.5 ବର୍ଷ ପରେ ଆସୁ, ଆଉ ଆଉନୁ।
ରାଜହଂସକୁ ଦବା ପାଇଁ ବି କିଛି ଆନ, ମାଳି ହାତରେ ଆଇଛୁ ଆମେ, ସେ ପୁଣି ଆରେ ବର୍ଷାରେ ଓଦା ହେଇ ହେଇ। This is Rajahans. ଆଉ ଟିକେ ଜଲ୍ଦି ଆସିଥିଲେ ହୁଏତ ଆମେ ମାଙ୍କୁ ଦର୍ଶନ କରିପାରିଥାନ୍ତୁ। ବହୁତ ଦିନ ପରେ ଆସିଲୁ ନା, ଆମେ ଟ୍ୟୁସନ ଟାଇମରେ ଥରେ ଆସିଥିଲୁ, 4-5 ପଢୁଥିଲୁ ବୋଧେ ନା, 4-5 ଟାଇମରେ ସେ ବୁଢ ଆସିନଥିଲୁ। ହେଲେ ଆସିଲେ ମନ୍ଦିର ବନ୍ଦ, ବର୍ଷା ଛାଡ଼, ନେକ୍ସଟ ଟାଇମ କେବେ ହବ ଆସି ଦେଖିତା।
ମୁଁ ସେତେବେଳେ ଆଇଥିଲା ବାଇନି ଏଠି ଟିଉସନ ଠିଆ ହେଇଥିଲା।
ବୁଲାବୁଲି ସରିଲା, ଏବେ ଗୋଇଂ ଟୁ ହାଉସ୍।
ଦେଖିବା, ଏଇଟା ହଉଛି ବୁଲାବୁଲି ବର୍ତ୍ତମାନ ସରିଲା। କାଲି ଆସ କ୍ୟାମେରା ନେଇ।
ପାଇଁ ଆମେ ପ୍ଲାନିଂ ବି କ୍ୟାନସେଲ କରିନୁ।
ହଁ,
ବର୍ଷା ହଉଥିବ, ବୁଲୁଥିବୁ, ଭିଜୁଥିବୁ।
ବର୍ଷାରେ ବି ବୁଲିବା ମଜା କିଛି ଅଲଗା।
ବର୍ଷାରେ ବୁଲିବାର ମଜା ହିଁ ଟିକେ ଅଲଗା।
ଏଇଠୁ
ଜର ଟିକେ ହେଲେ ସିନା ହବ।
ଆମର ଟ୍ରାଭେଲ ସରିଲା, ଏଇଠୁ ଆମେ ଏଣ୍ଡ କରିପାରିବୁ।
ସବସ୍କ୍ରାଇବ କରି ଦୂର ହେଲା, ସବସ୍କ୍ରାଇବ କରିବୁ।
ଇଏ ଆମ ଫ୍ୟାମିଲି ମେମ୍ବର ସବୁ।
ମାଙ୍କ ମନ୍ଦିର ଏଠି ସରିଲା ଏଥିରେ ବାସ୍
ତୋର ମୋର କେବେ ଫଟୋ ଉଠେଇଛନ୍ତି ଆଜି?
ନା
ଏଇଟା ହେଇଗଲା।
ବାସ୍
କାଲି ଆଉ ଥରେ 50 ଟଙ୍କା ତେଲ ଢାଳା ହବ, କାଳି ଯାଇ ଦିଆ।
କାଳି ଯାଇ ନେକ୍ସଟ ଟ୍ରିପ୍ ଦେଖା ହବ।
କାଳିଜାଇ ଟ୍ରାଭେଲ ନେକ୍ସଟ।
ରାଧେ ରାଧେ।
ଜୟ ମା କାଳୀ, ଜୟ ଜଗନ୍ନାଥ, ଜୟ ମା ଅରଙ୍ଗତାରିଣୀ।
ଜୟ ମା ଅରଙ୍ଗା ତାରିଣୀ।
ଏ ଫାପଡ଼ାର ରେକର୍ଡିଂ ମାନେ ଇଏ କେବେ ଡ୍ରେସିଂ ସରୁନି ଆର।
ଆସିଲା ବେଳକୁ ପଡିଥିଲା ରାସ୍ତାରେ, ଏବେ ଦେଖାଯାଉଛି ତାର ସେ କଷଟା। କାହିଁ ଦେଖେଇଲ ବାପ? ବାହାରିଛି ଏଠି।
ମାଙ୍କ ନିୟମ, ପ୍ରାଚୀରରେ କିଛି ଲେଖନ୍ତୁ ନାହିଁ। ଚାଲ,
The end.
ଆମେ ସେଇ ଟାଇମରେ ଆସିଥିଲୁ ଯୋଉ ଟାଇମରେ ଘୋଡ଼ା ହିଁ ହେଇନଥିଲା, ମାନେ 5 ପଡିଲା ଆସି ଟ୍ୟୁସନ ପଢୁଥିଲୁ, ଟ୍ୟୁସନ ଦିଦିଙ୍କ ସହିତ ଆସିଥିଲୁ ମିଶିକିରି। ଆରେ ସେ ଟାଇମରେ ଘୋଡ଼ା ବି ହେଇନଥିଲା।
50 ଟଙ୍କା ଲେଖାଏଁ ଚାନ୍ଦା କରିକିରି।
50 ଲେଖାଏଁ ଚାନ୍ଦା କରିକି ଆସିଥିଲୁ। ମାନେ ବହୁତ ଦିନ ପରେ ଯେ କଣ ହବ, ଦର୍ଶନଟା ଭଲସେ ହେଇପାରିଲାନି। ନେକ୍ସଟ ଟ୍ରାଏ କେବେ ଟ୍ରାଏ କରିବା।